ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ସପ୍ତାହରେ ଅଧ୍ୟାପିକା ବୈଠକ ବା କିଶୋରୀ ବାଳିକା ମିଟିଂ କରୁଛନ୍ତି, ତ ଏପ୍ରିଲ ମାସର ସେକେଣ୍ଡ ୱିକ୍ର ଅଧ୍ୟାପିକାର ରେଜୁଲେସନଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଅଧ୍ୟାପିକା ବୈଠକ, ଡେଟ୍ 11/4/2026। ଅଦ୍ୟତା 11/4/2026 ଏପ୍ରିଲ ମାସର ସେକେଣ୍ଡ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ କିଶୋରୀ ବାଳିକା ବୈଠକ ବା ଅଧ୍ୟାପିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଏସ୍ଏଚ୍ଜି ମେମ୍ବର୍ସ, ଆଶା କର୍ମୀ ସହିତ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏପ୍ରିଲ ମାସର ଟପିକ୍ ମୋ ଅଧିକାର। ସେକେଣ୍ଡ ୱିକ୍ର ଟପିକ୍ କିଶୋର କିଶୋରୀଙ୍କ ଅଧିକାର, ସଚେତନତା, ପସନ୍ଦ, ବାଲ୍ୟ ବିବାହ ପ୍ରତିରୋଧ। କିଶୋରାବସ୍ଥା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଯେଉଁଥିରେ କିଶୋର କିଶୋରୀମାନେ ଶାରୀରିକ, ଭାବନାତ୍ମକ ଏବଂ ସାମାଜିକ ପରିବର୍ତ୍ତନର ଅନୁଭବ ପାଇଥାନ୍ତି। ସଚେତନତା ଓ ପସନ୍ଦର ଅଧିକାର। କିଶୋର କିଶୋରୀମାନେ ତାଙ୍କ ସମ୍ପର୍କ, ଶରୀର ଏବଂ ଭବିଷ୍ୟତ ବିଷୟରେ ସଠିକ୍ ଏବଂ ସମ୍ପୂର୍ଣ୍ଣ ତଥ୍ୟର ଆଧାରରେ ନିଷ୍ପତ୍ତି ନେବାର ଅଧିକାର ରଖନ୍ତି। ସଠିକ୍ ସାଙ୍ଗସାଥି ହେବା, ସାଥୀ ସମ୍ପର୍କର ପରିଣାମ ବୁଝିବା କ୍ଷେତ୍ରରେ ପିତାମାତା, ଅଭିଭାବକ, ସାଙ୍ଗସାଥି ତଥା ଶିକ୍ଷକମାନଙ୍କ ଗୁରୁତ୍ୱ ଭୂମିକା ରହିଛି। ଶିକ୍ଷା ଏବଂ ଜାଗୃତି। କିଶୋର କିଶୋରୀମାନେ ସମ୍ମତି, ଯୌନ ଓ ପ୍ରଜନନ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟକର ସମ୍ପର୍କର ଗତିଶୀଳତା ନେଇ ଶିକ୍ଷା ଆହରଣ କରିବା ଉଚିତ। ସମ୍ପୂର୍ଣ୍ଣ ଯୌନ ଶିକ୍ଷା ତାଙ୍କୁ ଆବଶ୍ୟକ ଜ୍ଞାନ ପ୍ରଦାନ କରି ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ଏ କ୍ଷେତ୍ରରେ ମଧ୍ୟ ପିତାମାତା, ଅଭିଭାବକ, ସାଙ୍ଗସାଥି ତଥା ଶିକ୍ଷକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପରାମର୍ଶ ଏବଂ ସମର୍ଥନର ଉପଲବ୍ଧତା। କିଶୋର କିଶୋରୀମାନେ ପରାମର୍ଶଦାତା, ମେଣ୍ଟର୍ସ କିମ୍ବା ସମର୍ଥନ ପ୍ରଣାଳୀର ଉପଯୁକ୍ତ ସୁଯୋଗ ପାଇବା ଦରକାର, ଯାହା ସମ୍ପର୍କ ଗତିଶୀଳତା ନେବାରେ ସାହାଯ୍ୟ କରିପାରେ। କିଶୋର କିଶୋରୀମାନେ ଉତ୍ପୀଡ଼ନ ତଥା କ୍ଷତିକାରକ ମୁକ୍ତ ସମ୍ପର୍କ ରଖିବାର ଅଧିକାର ରଖନ୍ତି। ବାଲ୍ୟ ବିବାହ ପ୍ରତିରୋଧ କରିବା ଏବଂ ସମ୍ପର୍କ ନେଇ ସଚେତନତା ନିଷ୍ପତ୍ତି ନେବାରେ ସୁଯୋଗ ଦେବା କିଶୋର କିଶୋରୀଙ୍କ ସ୍ୱାସ୍ଥ୍ୟ, ମଙ୍ଗଳ ଏବଂ ଭବିଷ୍ୟତ ସୁନିଶ୍ଚିତ କରିବାରେ ଅତ୍ୟନ୍ତ ଆବଶ୍ୟକ। କିଶୋର କିଶୋରୀମାନେ ବାଲ୍ୟ ବିବାହର କୁପରିଣାମ ବିଷୟରେ ସଚେତନତା ହେବା ନିହାତି ଆବଶ୍ୟକ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ବହୁତ ଛୋଟ ରେଜୁଲେସନଟେ ଆପଣମାନଙ୍କ ପାଇଁ ଅଦ୍ବିକାର ଏପ୍ରିଲ ମାସର ସେକେଣ୍ଡ ୱିକ୍ର ରେଜୁଲେସନଟି ଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।